Hello friends, welcome back to my channel. ତ ଆଜିର ଭିଡ଼ିଓରେ ଆମର ହାଉଡ଼ା ବ୍ରିଜଟା ଦେଖିବା। ହାଉଡ଼ା ବ୍ରିଜଟା ଛାଡ଼ି ନଥିଲି, ହାଉଡ଼ା ବ୍ରିଜଟା ଥିଲା। ହାଉଡ଼ା ବ୍ରିଜଟା ଆଜି ପୁରା ଭଲରେ କମ୍ପ୍ଲିଟଲି ଦେଖିବା। ତାର ଭିତରେ ଜୁଆ ବି ଆସେ, ଢେଉ ବି ଆସେ। ତ ସେଇ ଦେଖିବା, ସେ ଜାଗାଟା ବି ଦେଖିବା ଆଉ ଭଲ ମଜା ଆସିବ। ଭଲ ଭିଡ଼ିଓ ଅଛି, ଦେଖିବେ। ଆଉ ଆଜି ଦେଖନ୍ତୁ, ଆମ ରୁମ୍ରେ ଆକ୍ଚୁଆଲି ମୂଷାଟିଏ ପଶି ମୋର ଯେଉଁଟା ଥୋଉଛି ସେଲ୍ଫଟାରେ, ଏଇଟା କାଟି ଦେଇଛି ପୁରା। କାଟିକି କ'ଣ କରିଛି ଦେଖନ୍ତୁ। କ'ଣ କରିବା ଆଉ, ସେଟା କାଟି ଦେଇଛି। ଆଉ ଗୋଟେ କଥା ବି, ଏଡ଼ିକି ବଡ଼ ଉପରେ ମୂଷାଟେ ହେବ, ଏଡ଼ିକି ବଡ଼ ମୂଷାଟେ ହେବ। ତ ଏଇଟାକୁ ଆଜି ବିଷ ଦିଆହେଇଛି, ମାନେ ବିସ୍କୁଟ ଟିକେ ଦିଆହେଇଛି। ଦେଖାଯାଉ କ'ଣ ହେଉଛି। ସେ ତ ୟା ପୂର୍ବରୁ ବି ଦିଆହେଇଥିଲା ଯେହେତୁ, ସେ ଖାଇଦେଇକି ତାର ବୁଲୁଛି, ତାର କିଛି ଫରକ ପଡ଼ୁନି ଏଥିରେ। ତ ବର୍ତ୍ତମାନ ଚାଲୁ ଟିକେ ଝଡ଼ାଝଡ଼ି କରିବୁ। ଆଜି କାର୍ଯ୍ୟକ୍ରମ, ଟିକେ ଝଡ଼ାଝଡ଼ି କାର୍ଯ୍ୟକ୍ରମ ଅଛି। ଏପଟେ ସବୁ ଥୁଆ ଥୁଇ ହେଇସାରିଲାଣି ଅଲରେଡ଼ି। ବର୍ତ୍ତମାନ ଟିକେ ଧୁଆ ଧୁଇ ଝଡ଼ାଝଡ଼ି କରିଦେଇକି ତାହେଲେ ଯାହା କାମ କରିବା କଥା କରିବୁ ଆଉ କ'ଣ। ଆଉ ଚାଲନ୍ତୁ ଯିବା, ଇଏ ବ୍ଲଗ୍ଟା ଦେଖିବା, ଆମର ହାଉଡ଼ା ବ୍ଲଗ୍ଟା ଦେଖିବା। ସେଇଟା ନହେଲେ ଲେଟ୍ ହେଇଯିବ। ଏଇ ଭିଡ଼ିଓଟା ପରେ ଯଦି ହେବ ଛାଡ଼ିବି, ଯଦି କରିଥିବି ଛାଡ଼ିବି, ନହେଲେ ଆଉ ଗୋଟେ କେତେବେଳେ ଭିଡ଼ିଓରେ କରିକି ଛାଡ଼ିଦେବି। ଆଉ ଆମର ହାଉଡ଼ା ବ୍ରିଜଟା ଏପଟେ, ଆମ ଟୋଟାଲଟା ଆର ପଟକୁ ଗଲେ ଦେଖିବା।
ସେଇଟା ବ୍ରିଜ ପୋଲଟା ଆଉ ତଳେ।
ହଁ।
ଆଉ ଉପରେ ଯିବାନି ତଳେ?
ଉପରେ ଯିବା ପା। ଆମର ଆର ପଟକୁ ଯାଇକି ଦେଖାଉଛୁ।
ଏଇଠି ଜୁଆର ଆସେ।
ଏଇଠାରେ ନାଇଁ କି? ଏଇଠି।
ଆସିବ, ଟାଇମ୍ ଅଛି, ଡେରି ଅଛି।
ଏଇଠିକି ଚାଲ ଯିବା।
ଓ ବ୍ରିଜଟା ଦେଖିବ।
ଏଇଠିକି ଆସ।
ଆଉ ବ୍ରିଜ ଆରେ ଛୁଆଟା ଆଇଛି ଦେଖିନି। ଏପଟେ ବାଟ ନଥିବ।
ଏଇଠୁ ଉପରକୁ ପଳେଇବା।
ଚାଲ, ଆସ।
ଚାଲ।
ଦେଖିଦେଇ ପଳେଇ ଆସ। ଦେଖିକି ଥରେ ଦେଖି ଆଉ କଣ ଆସିବ କି ନ ଆସିବ।
ଆମର ବର୍ତ୍ତମାନ ହାଉଡ଼ା ବ୍ରିଜ ଦେଖିବାକୁ ଆସିଲୁ। ଆମର ହାଉଡ଼ା ଠିକ ଆସିକି ଆଗ ଷ୍ଟେସନ। ବର୍ତ୍ତମାନ ଆମର 3 ଘଣ୍ଟା ଭଳିଆ ଅଛି। ଲେଟ୍ ତ ନାହିଁ, 3 ଘଣ୍ଟା ପରେ ଆମର ଟ୍ରେନ୍ଟା ଅଛି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆସିକି ଟିକେ ହାଉଡ଼ା ବ୍ରିଜଟା ଦେଖିଦେଇକି ପଳେଇବୁ। ଆଉ ହାଉଡ଼ା ବ୍ରିଜଟା ଉପରକୁ ଗଲେ ଦେଖେଇବି ପୁରା ଭଲରେ। ଚାଲନ୍ତୁ ଯିବା। ଆମର ୟାର ଖାସିୟତ ହେଲା କି ଆମର ହାଉଡ଼ା ବ୍ରିଜଟାରେ ମାନେ ମଝିରେ ଯେଉଁ ଆମର ସେତୁ ଗୁଡ଼ା ଥାଏ, ତାର ପିଲାର ହୁଏ। ତ ଯେଉଁ ସେଟାରେ ପିଲାର ନାହିଁ, ମାନେ ମଝିରେ ଯେଉଁ ସମୁଦ୍ର ଯାଇଛି, ସମୁଦ୍ର କି ଯେଉଁ ନଦୀଟା ଆମର ଯାଇଛି, ପିଲାର କିଛି ନାହିଁ। ଡାଇରେକ୍ଟ ମାନେ ଏପଟ ଗୋଟେ ଅଛି, ଗୋଟେ ପିଲାର ପୁରା, ତାପରେ ନଦୀ ଆରପଟ ଅଛି ଆଉ ଗୋଟେ ପିଲାର ହେଲା, ମାନେ ଦୁଇପଟେ।
ଚୁମ୍ବକଟା ଆଉ।
ହଁ, ଏଇଟା ଟୋଟାଲି ମ୍ୟାଗ୍ନେଟଟା ଝୁଲୁଛି ସେଇଥିରେ। ଆଉ ବ୍ରିଟିଶ ମାନେ କରିଥିଲେ, ତ ତାଙ୍କ ଅମଳରୁ ଏଇଟା ଅଛି। ଏଇଟା କେବଳ ଦେଖିବା ପାଇଁ ବହୁତ ଭିଡ଼ ହୁଏ। ଚାଲନ୍ତୁ, ଆଗକୁ ଦେଖେଇ ଦେଉଛି।
ଦେଖ, ସେ ମୁଣ୍ଡରେ ଖାଲି ଟିକେ ଟଚ୍ କରୁଛି। କୋଉଠି? ସେ ମୁଣ୍ଡ ଏ ଦେଖାଯାଉନି ସେ ମୁଣ୍ଡ?
ହଁ, ସେଇ ମୁଣ୍ଡଟା ଟଚ୍ କରୁଛି।
ଟଚ୍ ମାନେ କି ସେତିକି।
ହଁ।
ସେତିକି ଭୁଷୁଡ଼ି ଯିବା କଥା।
ଏଟା ସବୁ ଟାଣିକି ରଖିଛି ନାଇଁ କି? ତ guys, you can check this, ଆମର ହାଉଡ଼ା ବ୍ରିଜ୍ ଏଟା। ଯେମିତିକି ମୁଁ ଫାଷ୍ଟରୁ କହୁଥିଲି, କିଛି ବି ପିଲାର ଏଥିରେ ୟୁଜ୍ ହେଇନି। ମାନେ ନଦୀ ଭିତରେ ମାନେ ଗୋଟେ ପିଲାର ଖାଲି ରହିଛି, ଏଇଠି ରହିଛି। ମାନେ ଆମର ୟାର ଆରପଟ ଗୋଟେ ରହିଛି, ନଦୀର ଆରପଟ ଗୋଟେ, ଆଉ ଗୋଟେ ନଦୀର ଏପଟ ଗୋଟେ ରହିଛି, ମାନେ ଏପଟର ଆରପଟ ଗୋଟେ ରହିଛି। ତ ଦୁଇଟା ଯାକ ଅଛି। ମାନେ ଏଇପଟ ସାଇଡ଼ଟା ହେଲା ଆମର ରେଲୱେ ଷ୍ଟେସନଟା, ସେପଟ ସାଇଡ଼ଟା ହେଲା ମାନେ କୋଲକାତା ପୁରା ଟୋଟାଲି ଆକ୍ଚୁଆଲି ସିଟିଟା, କୋଲକାତା ସିଟିଟା ହେଲା ସେଇପଟଟା। ହଁ। ଏମିତି ଅଛି କୋଲକାତା ଆମର ହାଉଡ଼ା ବ୍ରିଜଟା। ଆଉ ଦେଖିପାରୁଥିବେ କେତେ ଏଇଟା ବ୍ରିଟିଶ ଅମଳରୁ ହେଇଛି। ଏଟା ଗୋଟେ ଢେଉ ଆସେ ନଦୀଟା, ବହୁତ ଲୋକ ବି ରହିଛନ୍ତି। ଏଟା ସବୁ ଢେଉ ଆସେ, ଗାଧଉଛନ୍ତି ଲୋକ, ଗାଧଉଛନ୍ତି ଏଠି। ବହୁତ ଲୋକ ବସି ଦେଖୁଛନ୍ତି। ଆମର ଏଟା ହାଉଡ଼ା ଷ୍ଟେସନଟା ପୁରା। ଯେତେବେଳେ ଫାଷ୍ଟ ଏପଟଟା ଦେଖାଉଥିଲି, ସେପଟ କର୍ଣ୍ଣରଟା ଦେଖେଇଥିଲି, ବର୍ତ୍ତମାନ ଏଇଟା ଦେଖନ୍ତୁ ହାଉଡ଼ା କର୍ଣ୍ଣର। ପୁରା ଟୋଟାଲ ଉପରେ ଫୁଡ଼ କୋର୍ଟଟା, ଆଉ ଟୋଟାଲ ଫୁଡ଼ କୋର୍ଟଟା ଏଇଟା। ମୁଁ ଆଉ ଆମର ମମି, ସୁମନ ଆଉ ବାବା, ମାମୁଁ, ମାଇଁ ଆଉ ଶାଗ ଭଜାକୁ ଆଈ ବର୍ତ୍ତମାନ ପଛେ ପଛେ ଆଉଛନ୍ତି, ମୁଁ ମଝିରେ ଯାଉଛି। ଏଠି ଟ୍ୟାକ୍ସି ଗୁଡ଼ା ବହୁତ, ମାନେ ଏବେ ଏଇଟା ତ ସୁଇଫ୍ଟ ହେଇଯାଇଛି, ସୁଇଫ୍ଟ ଡିଜାୟାର ଗୁଡ଼ା ଲାଗିଛି, ନହେଲେ ପ୍ରାୟ ସବୁ ଗୁଡ଼ା ଆମର ଆମ୍ବାସେଟର। ଏଠି ମାନେ ସନ୍ଧ୍ୟାବେଳେ ବର୍ତ୍ତମାନ ଟିକେ ଫାଙ୍କା ଦେଉଛନ୍ତି, ସନ୍ଧ୍ୟାବେଳେ ଟୋଟାଲି ମାନେ ଯେତେବେଳେ ଆସିବ ସନ୍ଧ୍ୟାବେଳେ ଟୋଟାଲି ଭିଡ଼, ପୁରା ବହୁତ ଭିଡ଼ ଥିବ ଏ ଜାଗାଟା। ମାନେ ରୋଡ଼ କ୍ରସ୍ କଲାବେଳକୁ ବି ବହୁତ ଡିଫିକଲ୍ଟି ହେଇଯାଏ। ହାୱଡ଼ା ବ୍ରିଜଟା, ବ୍ରିଜ୍ କହୁଛି ସରି, ହାୱଡ଼ା ଷ୍ଟେସନ। ସବୁବେଳେ ଏଇ ଜାଗାଟା ମାନେ ଚେକିଂ ହେଉଥିବ। ଏପଟଟା ହେଲା ଟୋଟାଲି ପ୍ରିପେଡ଼୍ ଟ୍ୟାକ୍ସି ସର୍ଭିସେସ୍, ମାନେ ଏଇ ଲାଇନ୍ଟାରେ ପ୍ରିପେଡ଼୍ ଯେତକ ସବୁ ଟ୍ୟାକ୍ସି ସବୁ ଠିଆ ହେଇଥିବ। ଦେଖନ୍ତୁ ଏପଟେ ସବୁ ଆମ୍ବାସେଟର ଠିଆ ହେଇଛି। ଯେହେତୁ ଆମ୍ବାସେଟରଟା ବହୁତ କମ୍ ଦେଖାଯାଉଛି, ନହେଲେ ବହୁତ ଆମ୍ବାସେଟର ସବୁତକ ଠିଆ ହେଇଥାଏ ରୋଡ଼ ସାରା। ବର୍ତ୍ତମାନ ଆମ୍ବାସେଟରଟାକୁ ରିପ୍ଲେସ୍ କରିଦେଇକି ସୁଇଫ୍ଟ ହେଇଯାଇଛି, ଆଉ ଟାଟା ଗାଡ଼ି ବି ଗୁଡ଼େ ହେଇଯାଇଛି। ଆଗରେ ଆଗରେ ଦୌଡ଼ୁଛନ୍ତି। ଆଉ ପୁରା ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲେଣି। ମୁଁ ଯାଇଥିଲି ଏଠୁ ଗୋଟେ ମିକ୍ସଚର୍ ଆଣିବାକୁ, ମିକ୍ସଚର୍ଟା ଆସିଲା ପରେ ବଢ଼ାବଢ଼ି ଚାଲିଛି। ସୁମନ ତାର ବସି ପଡ଼ିଛି, ମମି ବସି ପଡ଼ିଛନ୍ତି, ମୋ ପାଇଁ ସିଟ୍ଟା ଛାଡ଼ି ଦେଇଛନ୍ତି। ଆଉ ଚକଟା ଚକଟି ପାଗ।
ହଗିଲା ବେଳକୁ ନେଇଯାଉନୁ ଫୋନଟା।
ଆ
ଝାଡ଼ା ଗଲା ବେଳକୁ ଫୋନଟା ନେଇଯାଉନୁ।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଦେଖ କେତେ ଆମର ସୁମନର ହଜିଯାଇଛି ବ୍ରେସଲେଟଟା, ମାନେ ଗଳି ପଡ଼ିଛି, ସେଥିପାଇଁ ଖୋଜିବାକୁ ଆଇଛୁ। ହେଲେ ଏଠି ମିଳିବନି ବୋଲି କାହିଁ ଆଶା, ଯା ଦେଖିବୁ। ଇଏ କଲୁ ଯେ ଲାଗିକି ଅଛି।
ଅଇଁଠା ପାଣି ଯେତେକ ଲାଗିଛି।
ପାଇଲୁ? ହଜେଇ ଦେଇଛି ଗୋଟେ ବ୍ରେସଲେଟ୍, ହଜେଇ ଦେଲା। ମାଡ଼ ଗୋଟେ ଥମ୍ସଅପ୍ଟା ଆକ୍ଚୁଆଲି ଆଣିବା ପାଇଁ ଆଇଥିଲୁ, ଥମ୍ସଅପ୍ଟା ଧରିକି ଆସିଲୁ, ବର୍ତ୍ତମାନ ଯାଉଛୁ। ଆଉ ଆମ ଟ୍ରେନଟା ଏଇଟା। ମମି ଏଠି ଶୋଇଥିଲେ ନା କୋଉଠି ପଳେଇଲେ, ଆସ ଦେଖିବା। ହଁ।
তোমাদের এইখানে দুটো, এইখানে একটা আছে, আমাদের এইখানে একটা উইন্ডো আছে।
ମୋ ପିଲା ବର୍ତ୍ତମାନ ଯାଉଛନ୍ତି ଭାରି। ଚାଲୁନ ଓହ୍ଲା, କେନ୍ ଠିଆ ହେଲ?
ହେଲା ଟ୍ରେନ ଛାଡୁଛି।
ଯାଉଛି ହେଲା।
ଟ୍ରେନ ଛାଡ଼ିବ ଆଗ, ତାପରେ ତମେ
ହଁ, ବାପା ଆଗରେ ଥିବେ। ମମି ବର୍ତ୍ତମାନ ଯାଉଛନ୍ତି ଭାରି, ତାଙ୍କୁ ଛାଡ଼ିଦେଲି, ବାପା ଇଆଡ଼ୁ ଆସିବେ, ଯିବା। ଆଉ ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆମର 6 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ତ ବର୍ତ୍ତମାନ ଚାଲିଲୁ ଆଉ ଯିବୁ ଉପରକୁ। ବହୁତ ଭିଡ଼, ବହୁତ ଭିଡ଼ ହେଇଛି ଉପରକୁ ଯିବା ପାଇଁ ଏଇନା। ବର୍ତ୍ତମାନ ଯାଉଛୁ ଉପରକୁ, ତାପରେ ଖାଇ ପିଇକି ରୁମକୁ ଯିବା କି ଟିଫିନ୍ ନେଇଯିବା, ତାପରେ ଯିବା। ଆଉ ଦେଖିବା କ'ଣ ଗୋଟେ କରିବା। ଆଉ।